ମୁଭିର ନାଁଟା କ'ଣ କି? ମୁଁ ପୁରା କନଫ୍ୟୁଜରେ, ମୋ ଦିଦି ପାଇଁ କ'ଣ ନେବି। ପୁରା ମଲ୍ ବୁଲିଲି, କ୍ଲିୟର ହେଇଗଲା ମୋ କନ୍କୁ।
ହେଲେ ଆଜି କ'ଣ ପାପ କଲି ନା କ'ଣ କଲି?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my vlog channel. ମୁଁ ଆଜି ଯାଉଛି ବ୍ରହ୍ମପୁର 4 ମାସ ପରେ। କେମିତି ଦେଖାଯାଉଛି କମେଣ୍ଟରେ କୁହନ୍ତୁ। ସାଙ୍ଗଟା କହିଥିଲା ଜଗିବି ବୋଲି, ବଟ୍ ପଳେଇଛି। ଆପଣମାନେ ବ୍ଲଗ୍କୁ ଲାଇକ୍, ସେୟାର କରନ୍ତୁ। ଚାଲ ଯିବା। ଏଇ ଖରାକୁ ଦେଖିଲେ ଲାଗୁନି ଯେ ବର୍ଷା ସିଜନ୍ ଚାଲିଛି ବୋଲି। ବହୁତ ଖରା, ପ୍ରବଳ ଗରମ ୟାର। ଲାଇକ୍ ଖରା ଦିନ ଭଳିଆ ଚାଲିଛି, ଖରା ପ୍ରବଳ। ଜଲ୍ଦି ଯିବାକୁ ହେବ ସିନେମା ହଲ୍କୁ। ଫାଇନାଲି ପହଞ୍ଚିଗଲି ବ୍ରହ୍ମପୁରର PSR cinema hall. ବ୍ଲଗ୍କୁ ଲାଇକ୍, ସେୟାର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ PSR cinema ହଲ୍କୁ ଆସିଛି ସିନେମା ଦେଖିବା ପାଇଁ। ଦେଖନ୍ତୁ PSR cinema ହଲ୍ର ଦୃଶ୍ୟ। ୱାଓ, ପିଓର ଓଡ଼ିଆ ପାଟିରୁ ବାହାରି ପଡ଼ିଲା। ସ୍ତ୍ରୀ, ଚାଲ ସିନେମା ଦେଖିବା ପାଇଁ ଯିବା।
बिजली का भार है। वर्मा जी के घर की स्मार्टनेस का राज छत पर सजा है। छत पर सोलर लगा है। तो आज ही
ସିନେମା ହଲ୍ଟା ପୁରା କିରକିରା ଅଛି, ଡାଉଟ୍ ହିଁ ନାହିଁ। ବଟ୍ ଏଠିକାର ଫୁଡ଼୍ ବେଶୀ ଏକ୍ସପେନ୍ସିଭ୍। ପିଜ୍ଜା ହଉ, ବର୍ଗର ହଉ, ସ୍ୟାଣ୍ଡୱିଚ୍ ହଉ। ଚલો, ତୁମେ ସିନେମା ହଲ୍ଟା ପୁରା ଦେଖ। ବ୍ଲଗ୍କୁ ଲାଇକ୍, ସେୟାର କର, ସାଙ୍ଗମାନଙ୍କ ସହ ବି ସେୟାର କର। ଏମିତିକାର ଫାଲତୁ ମୁଭି ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି। ଏତେ ବୋରିଂ କଲା, ମୁଡ଼ର ସତ୍ୟାନାଶ।
ରହିଲାନି, କିସ କଲି ମତେ ଜଣା।
ମୁଭିର ନାଁଟା କ'ଣ କି? ଚାଲ ଟିକେ ମଲ୍ ବୁଲିବା, ଟିକେ ଭଲ ଲାଗିବ ହେଲେ। ଅଲେକ୍ସ। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଦିଦି ପାଇଁ କ'ଣ ଗୋଟେ ନେବାକୁ ହବ। ଦେଖନ୍ତୁ ପୁରା ମଲ୍କୁ। ଗାଇସ୍, ମୁଁ ପୁରା କନଫ୍ୟୁଜ୍ରେ, ମୋ ଦିଦି ପାଇଁ କ'ଣ ନେବି। ପୁରା ମଲ୍ ବୁଲିଲି, କ୍ଲିୟର୍ ହେଇଗଲା ମୁଁ କ'ଣ ନେବି। ସେଇଟା ହେଲା ବିସ୍କୁଟ, ଚାରେ ବୁଡ଼େଇକି ଖାଇବା। ଆଉ ଲେଖା କ୍ଲିୟର୍, ଆଉ କିଛି ଅପସନ୍ ନାହିଁ ଏହି ମଲ୍ରେ। କେଏଫ୍ସିରେ ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବା ଟେଷ୍ଟ କେମିତି ଲାଗୁଛି।
ଭିତରେ କୁରକୁରେ ଖାଉଛେ। ଅଙ୍କଲ ମୋ ଆଖି ଆଗରେ କୁରକୁରେଟା ବିଲ୍ କରି ଆଇଲା ମାର୍ଟରୁ।
ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଫ୍ରେଣ୍ଡଟା ବ୍ଲଗ୍ରେ ଆସିବାକୁ ମନା କରୁଛି।
ଦେଖିବାର ଅଛି ଖାଲି।
ରିଜନ୍ ଅଛି, କହିଲେ ବିବାଦ ହେଇଯିବ। ଚାଲ ଯିବା ଗ୍ରୀନ୍ ଗାର୍ଡ଼େନ୍ ରେଷ୍ଟୁରାଣ୍ଟକୁ।
ହେଲେ ଆଜି କ'ଣ ପାପ କଲି ନା କ'ଣ କଲି, ନନଭେଜଟା ଖାଇଦେଇକି?
ସେମିତି କିଛି ନାହିଁ।
ଭାଇ।
ମନର
ଗୋଟେ ଗୋଟେ, ହଁ, 50 ଟଙ୍କା ଅଛି, ଯାହା ହଉ।
ଏଠାକାର କନସେପ୍ଟଟା ଭଲ ଅଛି, ପୁରା ଓପେନ୍, ଖୁଲ୍ଲା ଖୁଲାରେ ଖାଅ, ପଇସା ଦେଇକି ଯାଅ।
ବନ୍ଧୁ ଆମର ଆଇଲା, ବନ୍ଦ କର।
ଫାଇନାଲ୍ ଚିକେନ୍ ରୋଲ୍ଟା ଆସିଗଲା। କେମିତି ଲାଗୁଛି ଖାଇଲେ ଜଣାପଡ଼ିବ। ବ୍ରହ୍ମପୁର ହ୍ୱାଇଟ୍ ଯାକୁ ଦେଖନ୍ତୁ,